ଜୟ ଜଗନ୍ନାଥ, ଶୁଭ ସକାଳ, ହ୍ୟାପି ରଜ। ଆଜି ହେଉଛି ରଜର ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନର ଦେଖନ୍ତୁ ମୋର ଲୁକ୍। ଆଉ କାଲି ତ ସବୁ ଭାଇ ଭାଉଜ ମାନେ ସବୁ ପଳେଇଥିଲେ। ଆମେ ତିନି ଭଉଣୀ ଅଛୁ, ବୋଉ ଅଛି। ଆଉ ଆଜିର ରଜରେ କାଲିର ତ ବହୁତ ଜିନିଷ ହେଇଯାଇଥିଲା। କାଲି ସମସ୍ତେ ଇଏ କରିକି ସବୁ ଥକି ଯାଇଛନ୍ତି। ଆଜି ଆଉ ସକାଳେ ଖାଲି ହାଲୁଆ ଟିକେ ହେଲା, ବାକି ସବୁ ଜିନିଷ ଅଛି, ସବୁ ବ୍ରେକଫାଷ୍ଟରେ ଖାଇଲୁ। ଆଉ ଏବେ ତଳକୁ ଆମେ ଯାଉଛୁ। ମୋ ଅପା ଯୋଉ ଅଛି, ବଡ଼ ଅପା ଅଛି, ତା ଘରେ ଆଜି ଜଳଖିଆ କରିବୁ। ଆଉ ଚାଲନ୍ତୁ, ମୁଁ ରେଡି ହେଇଯାଇଛି। ମୋ ଆଜି ସେକେଣ୍ଡ ରଜର ଦିନଟା ଯାକ କେମିତି ଯାଉଛି, ଚାଲନ୍ତୁ ଆଉ ଏଇଠୁ ଆରମ୍ଭ କରିବା। ଆଉ ସମସ୍ତେ ସବୁ ଜଳଖିଆ ପତ୍ର ଖାଇସାରିଲେଣି। ଆଉ ମତେ ସିଏ ମୁଁ କହିଲି ନାଇଁ, ମୁଁ ଏଇଠି ଖାଇଦେବି। ସେ କହିଲା ନାଇଁ ନାଇଁ, ଏଇଠିକି ଆସେ, ଏଇଠି ତଳେ ମିଶିକି ଖାଇବା। ସିଏ ଜଗିଛି। ଆଉ ସବୁ ଜିନିଷ ପତ୍ର ଦେଖ, ସବୁ ଗୁଡ଼ାକ ଭର୍ତ୍ତି ହେଇଛି। ଆଉ ପଣସ ପାଚି ଯାଇଛି, ସବୁ ହେଇକି ଅଛି। ସେକେଣ୍ଡ ରଜର ଆଜି ଦୋଳି ପହଞ୍ଚା। ମତେ ତମେ ଦି ଜଣ ଯାକ ଇଏ କର, ତାପରେ ମୁଁ ତମମାନଙ୍କୁ କରିବି, ଝୁଲେଇବି। ଏ ଦି ଜଣଙ୍କୁ ସେକେଣ୍ଡ ରଜରେ ଜୋର ଲଗା କି ମୋ ଭଉଣୀ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ। ହେଇଗଲା, ହେଇଗଲା, ସେତିକି, ଆଉ ଝୁଲେଇ ପାରିବିନି। ଆଜିର ରଜର ମାହୋଲ। ଆଗେ ପଣସ ବସିକି ଏଠି ଖାଉଛନ୍ତି। ଗୋଡ଼ଟାକୁ କୋଉଠି ମୋଚ କରିକି ଗୋଡ଼ରେ ଲଗେଇକି ବସିଛନ୍ତି, ମୋଚ କରିକିରି କାଟୁଛି ବୋଲି କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିଛି। ଏଇଠି ଟିଭି ଖେଳ। ବୋଉ ଫ୍ରିଜରେ ସବୁ ଜିନିଷ ପତ୍ର କ'ଣ ଯାହା ରଖୁଛି। ଇଏ ଅଫିସ ଯିବା ପାଇଁ ରେଡି। ଏଇଠି ସବୁ ଯାକ ବସିକିରି।
ଆଇଲା ବେଳୁ 11ଟା ହେଲା ବୋଲି କଲେ 5ଟା।
ମୁଁ ତ ତତେ କହିଥିଲି ଖାଇ ପକଉ ବୋଲି। ଆଜି ଏଇଠି ଆମର ହବ ଜଳଖିଆ। ଭାଇ ସାର ହେଇଗଲା କି ତମର? ହଁ, ଭଲ ହେଇଛି। ପଣସ ଖାଇଥାନ୍ତେ କି ଭାଇ? ହଁ, ଏବେ ନା ଟମାଟୋ ସଜେଇଛି କି?
ଟମାଟୋ ନଥିଲା ପରା କାଲି।
ହଁ, ଏବେ ରୋଷେଇ କରୁଛନ୍ତି। ପିଆଜ କାଟିକି ବାଟିଦେ। ଟମାଟୋ ସସ୍ ପକେଇଦେ ନହେଲେ। ସିନୁ ବାହାରେ ତ ଜଳଖିଆ ଖାଇକି ଆସିଥିଲୁ ହେରି। ଏବେ ରେଡି ହେଉଛି। ତଳେ ଆମର ଆପାର୍ଟମେଣ୍ଟର 3 ଦିନ ଯାକ ଖାଇବା ପାଇଁ ଆମେ ସବୁ ଆରେଞ୍ଜ ହେଇଛି। ଆଜି ସଂକ୍ରାନ୍ତି, ମନ୍ଦିରରୁ ଭୋଗ ଆସୁଛି, ଚାଲନ୍ତୁ ଯିବା। କିନ୍ତୁ ଏମାନେ ସବୁ ଘରେ ଅଛନ୍ତି, ପିଲାମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଘରେ ରୋଷେଇ ଚାଲିଛି। ସାନ ଭଉଣୀ, ମଝିଆ ଭଉଣୀ ଆଉ ସବୁ ଅଛନ୍ତି, ରୋଷେଇ କରୁଛନ୍ତି। ମୁଁ ରେଡି ହେଇଯାଇଛି, ଏବେ ତଳକୁ ଯିବା। ତଳର ଭୋଜି ଆଜି ପ୍ରସାଦ ମଗା ହେଇଛି ମନ୍ଦିରରୁ, ଇଏ କରିବା। ଆଉ ତଳର ଭୋଜି ଆଜି ସଂକ୍ରାନ୍ତି ଭୋଜି। ରଜର ଯେ ସଂକ୍ରାନ୍ତି ଭୋଜି। ଏଇଟା ଆଜି ଭୋଜି ଖିଆ ସରିଲା, ଏବେ ବସିକି ଏବେ ଚାଲିଛି ରଜ ମଉଜ। ଖାଇଲୁ ଭାତ? ତତେ ଭଲ ଥିଲା? ଟାଣ ଲାଗିଲାନି? ହଁ, କାଲି ଆମେ କେତେଟାରେ ଯିବା? ରଜରେ ଆମର ଲୁଡୁ ଖେଳ, ଚକୋଲେଟ। ଏଠି କୁଇନ୍ ହେଲା ଆସିଲାଣି ଖେଳିବାକୁ। କୁଇନ୍, ରଜ କରୁଛୁ?
ଅଳତା ଲଗେଇଛି, ଦେଖ ଦେଖ ଲଗେଇଛି। ମୋର ବା ଖେଳଉଛି।
ହୁଁ।
ଏଇଥିରେ ଛଅ ପଡ଼ିଲେ ଖୋଲେ। ଏଇଥିରେ ଛଅ ପଡ଼ିଲେ ଖୋଲେ। ଦି ଜଣ ଦିଟା କଥା କହିଲେ।
ଆଜିର ଭାଇ ଆମର କଣ ମେନୁ ହେଇଥିଲା କହିଦିଅ। ଏଇଟା ତ ଭୋଜିର, ଏଇଟା ଆମ ଘରର।
ଭାତ, ଡାଲି, ଛଣା ଏଇ ଯୋଉ ଚକି ଭଜା, ସାଲାଡ, ଆଳୁ ଚଟଣି, ଆଉ ଗୋଟେ ପାମ୍ପଡ଼, ମଟର ପନିର।
ବଟର। ଗଲା ଆଉ। ହେଲେ ତ ଆମର ଭୋଜିଠୁ ହେଲେ ତମେ ଭଲ ହେଲା ତମର ଆଉ।
ଭୋଜିଠୁ ସବୁବେଳେ ଭଲ ହବ ଆଉ।
ନାଇଁ କିଲୋ, ଆମର ମନ୍ଦିରରେ ଭଲ ଥିଲା ଯେ ଖାଲି ଭାତଟା ଟିକେ ଟାଣ। ଭାତଟା ଟିକେ ଟାଣ ଥିଲା। ଆମେ ସବୁ ତଳେ ଖା ପିଆ କରିକି ଆଇଲୁ। ଏମାନେ ତ ଘରେ ଖାଇକିରି ଭଲ କହୁଛନ୍ତି। ଆଉ ଆମର ଟିକେ ଆମର ଭଲ ଥିଲା, ହେଲେ ଆମର ଆଜି ଖରାପ ନଥିଲା।
ଭାତ, ଡାଲି, ଡାଲମା, ଘାଣ୍ଟ ତରକାରୀ, ଛଣା ଭଜା ଆଉ ଆମ୍ବ ଖଟା,
ଚିପ୍ସ।
ତମର ସବୁ ଥଣ୍ଡା ହେଇଥିବ।
ନାଇଁ, ଗରମ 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 ଗରମ। ଆମେ ଯାଉ। ରାତି ପାଇଁ ରୁଟି କରୁଛନ୍ତି। ରୁଟି ଦି ଚାରିଟା ପିଲାମାନେ ଖାଇବେ ରାତିରେ ରୁଟି। ଆଉ ଆମେମାନେ ଏବେ ଟିକେ, ଆମେ ତ ବାହାରକୁ ଆଉ ରଜରେ କୁଆଡ଼େ ଯାଇନୁ। ଏବେ ତିନି ଭଉଣୀ ଯାକ ଆଉ ବୋଉକୁ ନେଇକି ଟିକେ ମାମୁଁ ଘର ଏଇ ପାଖରେ ଅଛନ୍ତି କଳିଙ୍ଗ ବିହାର, ମାମୁଁ ଘରକୁ ଯିବାକୁ ଟିକେ ବାହାରୁଛୁ। ଚାଲ, ଶୀଘ୍ର ଶୀଘ୍ର କରିକି ଆସ।
ଦିଟା କରି ଖୋଲିଦେଲି, ସେ ନହେଲେ ଉଠିବାକୁ ଯୋଉ ଆଚ୍ଛା ନନୀ ପାଇଁ ଥାଉ। ନନୀ ନାଇଁ, ନନୀ ଶୋଇଛି, ଆଉ ଡାକିବି।
ସେ ଶୋଇଛି ତ ଶୋଇଥାଉ, ଆଉ କଣ ପାଇଁ।
ପହଞ୍ଚି ଫଟୋ ଉଠେ।
ଭିତରେ ପଶ।
ଆସିଲା ସେ।
ଆମେ ଏଇଟା ମାଇଙ୍କ ଘର। ମାଇଁ, ହାପି ରଜ।
କାଖେଇ ଦିଅ, କାଖେଇ ଦିଅ।
କି ବୋଲୁ ଚଢିଲୁ? ହଁ। ପଳେଇ ଆସିଛି ବୁଲିବା ପାଇଁ। କୁଆଡ଼େ ତ ବୁଲି ଯାଇନଥିଲୁ। ଆମେ ଆଜି ରଜରେ ମାଇଙ୍କ ଘରକୁ ଆସିଛୁ। କାଲି ଗୋଟେ ପ୍ରଥମ ରଜରେ ମାଇଙ୍କୁ ଦେଖିଥିଲେ। ଇଏ ହଉଛନ୍ତି ବଡ ମାଇଁ, ସିଏ ହଉଛନ୍ତି ମଝିଆ ମାଇଁ। ସେ ଗାଡିରେ ମିଟିଂ କରୁଛନ୍ତି, ଆସିବେ ଥାଉ। ମାଇଁ ଦେଲେଣି ରଜ ପାନ। ଶ୍ରୀରାମ, ଶ୍ରୀରାମ, ହାଏ କଲୁ, ହାଏ କଲୁ, ହାଏ କଲୁ। କାଇଁ ପାନ ଦେଲୁ? ଆପା ମାନଙ୍କୁ ପାନ ଦେଲୁ। ଏଇ ଟିକି ଆପାକୁ ପାନ ଦେ, ଟିକି ଆପାକୁ ପାନ ଦେ।
ଚିହ୍ନି ଦେଲାଣି ସିଏ।
ଟିକି ଆପାକୁ ପାନ ଦେ।
ରଜ ପାନ ଦେଖ, ଆମ ପୁତୁରା ରଜ ପାନ ଦଉଛି ଆମକୁ। ଆମ କ୍ୟୁଟ କ୍ୟୁଟ ପୁତୁରାଟା। ଆମେ ଖାଉନା, ଖାଉନା ଏଇଟା।
ପୋଡ ପିଠା ଆଉ ଚକୁଳି କାଲି।
ମାଇଁ ଆମର ରଜରେ କାକରା କରିଥିଲେ, ଏଠି ଏବେ ଖାଇବାକୁ ଦେଇଛନ୍ତି ତାଙ୍କ ନଣନ୍ଦଙ୍କୁ। ଖାଲୋ ବୋଉ। ଏଇଠି ନଣନ୍ଦ ଦେଢ଼ ଶାଶୁ କହିଲେ ବୁଝେଇନି ନା। ହଁ, ଖାଇବୁ। ଶ୍ରୀରାମ ତ ଯାଇ ଲୁଚିଲା ଆଉ। ତାକୁ କାହିଁ ଧରଲୁ ରେ ପୁଅ? ଝାଳ ବୋହିଛି, ତାକୁ ଛାଡ଼ ଦେ, ଧରନା। କହ।
ଏଇଟା ମାଇଁ ସିଲେଇବେ କପଡ଼ା।
ଏମିତି କପଡ଼ା
ଏଇ କପଡ଼ା।
ରିଲ୍ସଟା କରିଦେବି, ସେତେବେଳେ କେହି ଛିଡା ହଉନାହାନ୍ତି, କରିଦେବି।
ତ ଏଇଟା ହଉଛି ମୋ ସାନ ଭାଉଜଟା।
ଆମ ମାଇଙ୍କର ଇଏ କ୍ୟୁଟ ଗୁଲଗୁଲିଆ ସୁନ୍ଦରିଆ ବୋଉଟେ।
ବୋଉ।
ଆଉ ତାଙ୍କ ବ୍ଲଗ୍ସରେ ଆସିବାକୁ ଟିକେ ଲାଜ କରୁଛନ୍ତି।
ଟିକେ ହାଏ କରେ।
ହାପି ରଜ। ଆମେ ରଜ କରିବାକୁ ଆସିଛୁ ତାଙ୍କ ସାଙ୍ଗରେ ଟିକେ ପାଳନ କରିବାକୁ।
ରଜ ପାନଟା ଆମେ ଖାଇଦେଲୁ।
ଆମ ମାଇଁ, ଆମ କ୍ୟୁଟ କ୍ୟୁଟ ଆମର ପୁତୁରା। ଇଆଡ଼େ ଦେଖେଇ।
ତମେ ନିଜେ କରିବା କଥା।
ଆମେ ନାଇଁ, କୁକୁର ଉପରକୁ ପଳେଇଲାଣି ବୋଧେ। କୁକୁର ଉପରକୁ ପଳେଇଲାଣି। ଚାଲୁ ଆମେ ରିନା, ବାଏ ବାଏ।
ଆଉ ଖାଇନି।
ଆସ, ଚାଲିଲୁ ଆମେ। ରାତିର ବି ଖାଇବାର ଆୟୋଜନ ଏଇଠି ହେଇଛି।
ସବୁ ଖାଲି।
ହେଁ? ନାଇଁ,
ବେଲ ମାରନ୍ତୁ।
ରାତିର ଖାଇବାରେ ସରିଗଲା ପରେ ଆଉ ଭିଡ଼ିଓ ହଉଛି। ଏ ପଦ୍ମା, କହିଦିଅ ଏଇ କ'ଣ କ'ଣ ଖାଇଲ। ଏଇ ପଦ୍ମା, ଖାଇଲା ପରେ ଭିଡ଼ିଓ କରୁଛେ, କହିଦିଅ କ'ଣ କ'ଣ ଖାଇଲ।
ଆଜି ହେଇଥିଲା ପୁରୀ, ପରଟା, ଆଳୁଦମ, ସକାଳେ ଥିଲା ଡାଲମା ଆଉ ଟମାଟୋ ଆମ୍ବ ଖଟା ଆଉ ତରକାରୀ। କାଲି ଆମର ରଜ ପାନ ହବ ଲାଷ୍ଟ।
ଆଜିର ଦ୍ୱିତୀୟ ରଜର ତ ଆପଣମାନେ ସବୁ ଦେଖିଲେ। ଆଉ ତଳେ ତ ଆଜି ସବୁ ଖାଇବା ପିଇବାର ହେଇଥିଲା। ଆମେ 2 ଜଣ ହିଁ ଖାଇବାକୁ ଯାଉଛୁ, ବାକି ତ ଏମାନେ ମୋ ଭଉଣୀ, ବୋଉ ଏସବୁ କିଏ ତଳକୁ ଯାଉନାହାନ୍ତି। ଆମେ 2 ଜଣ ଯାଉଛୁ, ପିଲାମାନେ ବି ଯାଉନାହାନ୍ତି। ଆଉ ଘରେ ସବୁ ରୋଷେଇବାସ ସବୁ ହେଇଥିଲା ତଳେ। ଆଜି ତ ଜଳଖିଆ ଖାଇଲି ଅପାହାରେ। ଏବେ ମାମୁଁ ଘରକୁ ଟିକେ ସନ୍ଧ୍ୟାବେଳେ ପଳେଇଥିଲୁ। ଆଜିର ଆମର ଆଉ ଏତେ ମୁଁ କିଛି ଆଉ କରିନଥିଲି। ସବୁ ଜିନିଷ ସବୁ କାଲିର ସବୁ ପିଠା ଫିଠା ସବୁ ଥିଲା, ସେଗୁଡ଼ା ହିଁ ସବୁ ଖାଇଲେ। ଇଡଲି ଥିଲା, ପୋଡ଼ ପିଠା ଥିଲା। ସେଥିପାଇଁ ମୁଁ ଆଜି ଆଉ ସକାଳ ଜଳଖିଆଟା ଆଉ ଘରେ ଦେଖିନଥିଲି। ହାଲୁଆ ଟିକେ କରିଦେଇଥିଲି। ହାଲୁଆ ଇଏ ଆଉ ଭଣଜା ହାଲୁଆ ଖାଇ ଦେଇଥିଲେ। ଏମିତି ହେଇକି ଆଜିର ଦିନଟା, ଏ ସେକେଣ୍ଡ ରଜଟା ଏମିତି କଟିଲା। ଆପଣମାନେ ଆଜିର ଏ ସେକେଣ୍ଡ ରଜର ବ୍ଲଗ୍ଟା ବି ଦେଖିଦେବେ କାଲିକି। ଆଉ ଚାଲିଛି ଏମିତି ତ ଆମର ସୋସାଇଟିରେ ଚାଲିଛି। ଆଜି ଟିକେ ସନ୍ଧ୍ୟାବେଳକୁ ବାହାରକୁ ମାମୁଁ ଘର ପଳେଇବୁ, କିନ୍ତୁ ସେ ମହୋତ୍ସବକୁ କିଏ ବି ଯିବାକୁ ମଙ୍ଗୁନାହାନ୍ତି, କାରଣ ଗାଡ଼ି ଇଏ ରଖିବାକୁ ଭିଡ଼ ବହୁତ ହେଉଛି। କହିଲେ ବଜାରକୁ ବାହାରି ହେଉନି। ଇଏ ବିଲକୁଲ ଜମାରୁ ଇଏ ଯିବା ପାଇଁ ରାଜି ହେଉନାହାନ୍ତି। କହିଲେ ଯାହା ଏଇଠି ଇଏ ଅଛି କର, ଟିକେ ଦୋଳି ଝୁଲିବାକୁ ନେଉନାହାନ୍ତି। ସେମାନେ ସବୁ ମୋ ଭଉଣୀମାନେ କହୁଛନ୍ତି, ଆସିକି ରହିଲୁ ଯେ କୁଆଡ଼େ ଟିକେ ନେଉନାହାନ୍ତି। କହିଲେ ନାଇଁ ନାଇଁ, ଏଇଠି ତ ଦୋଳି ପକେଇ ଦେଇଛି, ତମ ମାନଙ୍କ ପାଇଁ ଦୋଳିରେ ଫୁଲ ଲଗେଇ ଦେଇଛି, ସବୁ କରିଦେଇଛି, ତମେ ଘରେ ରୁହ, ଖାଅ ପିଅ କହିକିରି ଇଏ କରିକି ବୋଧେ ସେମାନଙ୍କ ସାଙ୍ଗରେ ମଜା କରିକି ରହିଛନ୍ତି। ଆଉ ବାହାରେ ଖାଲି ଭିଡ଼ ଭଡ଼କା ଚାଲିଛି, ମୁଁ ଯାଇପାରିବିନି, ଗାଡ଼ି ନେଇପାରିବିନି ବୋଲି କହୁଛନ୍ତି। ଏମିତି ହେଇକି ଆଜିର ଦିନଟା ଏହିପରି କଟିଗଲା। ଆପଣମାନେ ଦେଖନ୍ତୁ ମୋର ଏ ବ୍ଲଗ୍ଟାକୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି।